ଥରେ ରାଜ୍ୟସଭାରେ ରାଗିଗଲେ ଜୟା। ବଲିଉଡ ଅଭିନେତ୍ରୀ ତଥା ରାଜନେତ୍ରୀ ଜୟା ବଚ୍ଚନ ପୁଣି ଥରେ ରାଜ୍ୟସଭାରେ ତାଙ୍କ ସ୍ୱାମୀଙ୍କ ନାଁ ସମ୍ବୋଧନକୁ ବିରୋଧ କରିଛନ୍ତି। ଗତ ସୋମବାର ଅଗଷ୍ଟ 5 ତାରିଖ ଯେତେବେଳେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସଂସଦରେ ତାଙ୍କର ସମ୍ପୂର୍ଣ୍ଣ ନାମ ଜୟା ଅମିତାଭ ବଚ୍ଚନ ବୋଲି ସମ୍ବୋଧିତ କରିଥିଲେ, ସେହି ସମୟରେ ଭଡ଼କି ଉଠିଥିଲେ ଜୟା ବଚ୍ଚନ। ସେ ଏହାକୁ ପୁଣି ଥରେ ବିରୋଧ କରିଛନ୍ତି। ହେଲେ ଏହି ସମୟରେ ରାଜ୍ୟସଭା ଅଧ୍ୟକ୍ଷ ନିଜ ଉଦାହରଣ ନେଇ ତାଙ୍କୁ ପରାମର୍ଶ ଦେଇଛନ୍ତି। ସଂସଦରୁ ସାମ୍ନାକୁ ଆସିଥିବା ଭିଡିଓରେ ରାଜ୍ୟସଭା ଅଧ୍ୟକ୍ଷ ଯେତେବେଳେ ଜୟାଙ୍କୁ ସମ୍ବୋଧନ କରିଥିଲେ, ସେ ଶ୍ରୀମତୀ ଜୟା ଅମିତାଭ ବଚ୍ଚନ ଜୀ ବୋଲି କହିଥିଲେ। ଆଉ ଏହାକୁ ଶୁଣିବା ପରେ ତାତିଥିଲେ ଜୟା। ଅଧ୍ୟକ୍ଷଙ୍କୁ ପଚାରିଲେ, "ସାର୍, ଆପଣ ଅମିତାଭଙ୍କ ଅର୍ଥ ଜାଣିଛନ୍ତି କି?" ଏହା ଉପରେ ଅଧ୍ୟକ୍ଷ କହିଛନ୍ତି, "ମ୍ୟାଡାମ, ତୁମେ ଏହାକୁ ପରିବର୍ତ୍ତନ କର, ମୁଁ ଏହାକୁ ବଦଳାଇବି।" ଏହା ଉପରେ ଜୟା ବଚ୍ଚନ ଅଧ୍ୟକ୍ଷଙ୍କୁ କହିଛନ୍ତି, "ନା, ସେପରି ନୁହେଁ। ଅମିତାଭ ବଚ୍ଚନଙ୍କୁ ବିବାହ କରି ଏବଂ ତାଙ୍କ ଉପଲବ୍ଧି ନେଇ ମୁଁ ଗର୍ବିତ ଅନୁଭବ କରୁଛି। ଅମିତାଭ ଅର୍ଥ ଆଭା, ଯାହାକୁ ଲିଭା ଯାଇପାରିବ ନାହିଁ। ଆପଣମାନେ ବର୍ତ୍ତମାନ ଏହି ନୂଆ ଡ୍ରାମା ଆରମ୍ଭ କରିଛନ୍ତି ଆଉ ଏହା ପୂର୍ବରୁ ନଥିଲା।" ଏହାପରେ ଜଗଦୀପ ଧନଖଡ଼ ଏହି ସମସ୍ୟାର ସମାଧାନ କରୁଥିବା ଦେଖାଯାଏ ଏବଂ ସେ କୁହନ୍ତି, "ମୋର ଉଦ୍ଦେଶ୍ୟ ଆଦୌ ଭୁଲ ନୁହେଁ। ସମଗ୍ର ଦେଶ ଅମିତାଭ ବଚ୍ଚନଙ୍କୁ ସମ୍ମାନ କରେ।" ସେ ଜୟା ବଚ୍ଚନଙ୍କୁ ମଧ୍ୟ ଏକ ପରାମର୍ଶ ଦେଇ କହିଥିଲେ, "ଜୟା ବଚ୍ଚନ, ଆପଣ ଆପଣଙ୍କ ନାମ ପରିବର୍ତ୍ତନ କରନ୍ତୁ।" ସେ କିପରି ନାମ ପରିବର୍ତ୍ତନ କରିବେ, ତାର ପ୍ରକ୍ରିୟା ମଧ୍ୟ ବୁଝାଇଥିଲେ। ସେ କହିଛନ୍ତି, ଯଦି କେହି ତାଙ୍କ ନାମରେ କୌଣସି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଏକ ପ୍ରକ୍ରିୟା ମଧ୍ୟ ଅଛି। 1998 ମସିହାରେ ମୁଁ ନିଜେ ମୋର ନାମ ପରିବର୍ତ୍ତନ କରିଥିଲି। ଏହି ପ୍ରକ୍ରିୟା ଗୃହର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଉପଲବ୍ଧ। ସୂଚନା ଥାଉକି, ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଜୟା ବଚ୍ଚନଙ୍କୁ ଜୟା ଅମିତାଭ ବଚ୍ଚନ ବୋଲି ସମ୍ବୋଧିତ କରିଥିଲେ। ଆଉ ଯାହାକୁ ନେଇ ତାତିବା ସହ ଆପତ୍ତି ଉଠାଇଥିଲେ ଜୟା। ମହିଳାଙ୍କ କିଛି ଅସ୍ତିତ୍ୱ ନାହିଁ ବୋଲି ପ୍ରଶ୍ନ କରିଥିଲେ। ତେବେ ବର୍ତ୍ତମାନ ପୁଣି ସଂସଦରେ ଏପରି ସମ୍ବୋଧନକୁ ନେଇ ଆଉଥରେ ତାତିଛନ୍ତି ଜୟା ବଚ୍ଚନ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।